ବାତ୍ୟା ଫୋନି ସମ୍ପର୍କିତ ତାଜା ଅପଡେଟ୍ ଆମେ ଆପଣଙ୍କମାନଙ୍କ ପାଖରେ ଲଗାତାର ଭାବରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛୁ। ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତି ଘଟାଇ ସାରିଛି ବାତ୍ୟା ଫୋନି। ପୁରୀରେ ସର୍ବାଧିକ କ୍ଷୟକ୍ଷତି ଘଟିଛି। ପୁରୀରେ ତାର ଯେଉଁଭଳି ଭାବରେ କରାଳ ରୂପ ଦେଖାଇଛି ବାତ୍ୟା ଫୋନି, କିନ୍ତୁ ସଠିକ୍ ଭାବରେ ସମସ୍ତ ସୂଚନା ମିଳିପାରୁନାହିଁ। କିନ୍ତୁ ବର୍ତ୍ତମାନ ଯାହା ପୁରୀ ଜିଲ୍ଲା କୋଣାର୍କରୁ ଆସିଛି କିଛି ଚିତ୍ର, ତାହା ଆମେ ଆପଣଙ୍କୁ ଦେଖାଇବୁ କିଭଳି ଭାବରେ ସେଠାରେ କ୍ଷୟକ୍ଷତି ଘଟିଥିଲା। ଯାହା 20 ଘଣ୍ଟା ଧରି, ଦୀର୍ଘ 20 ଘଣ୍ଟା ଧରି ସେଠାରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ହୋଇପାରିନଥିଲା। 20 ଘଣ୍ଟା ପରେ ଆମ ପ୍ରତିନିଧି ସେଠାରେ ଲଗାତାର ଭାବରେ ଥିଲେ ଶୁଭକାନ୍ତ ପଢ଼ିଆରୀ, ଯୋଗାଯୋଗ ହୋଇପାରିଛି କିଛି ମାତ୍ରାରେ, କିଛି ଚିତ୍ର ଆମକୁ ପଠାଇଛନ୍ତି ଯାହା ଆମେ ଆପଣଙ୍କ ପାଖରେ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ପୁରୀ ଜିଲ୍ଲା କୋଣାର୍କର ଦେଖାଇବା ପାଇଁ ବର୍ତ୍ତମାନ ସକ୍ଷମ ହୋଇଛୁ ଦୀର୍ଘ 20 ଘଣ୍ଟା ପରେ। ଏ ଚିତ୍ର ରହିଛି କୋଣାର୍କର, କିଭଳି ଭାବରେ କ୍ଷୟକ୍ଷତି ଘଟାଇଛି ସିଧାସଳଖ ବର୍ତ୍ତମାନ ଆପଣ ସେ ଭିଜୁଆଲ ବର୍ତ୍ତମାନ କୋଣାର୍କରୁ ଦେଖିପାରୁଥିବେ। ଯେଉଁଭଳି ଭାବରେ ଲଗାତାର ଭାବରେ ବର୍ଷା ଜାରି ରହିଥିଲା, ସେଠାରେ ପବନର ବେଗ 175 କିଲୋମିଟରରୁ ବି ଅଧିକ ରହିଥିଲା ଗତକାଲି। ତାର ପ୍ରଭାବରେ ଛିନଭିନ ହେଇଯାଇଛି ପୁରା ଜିଲ୍ଲା, ପୁରୀ ଜିଲ୍ଲା ବର୍ତ୍ତମାନ ଛିନଭିନ ହୋଇଯାଇଛି, ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ତେବେ କ'ଣ ରହିଥିଲା ଚିତ୍ର, ସମସ୍ତ ଚିତ୍ର ତ ସ୍ପଷ୍ଟ ଭାବରେ ଦେଖାଯାଇ ପାରୁନଥିଲା, କିନ୍ତୁ ବର୍ତ୍ତମାନ ଯାହା ଏକ୍ସକ୍ଲୁସିଭ ଚିତ୍ର କୋଣାର୍କରୁ ରହିଛି, କୋଣାର୍କ ସହିତ ଗୋପ, ନିମାପଡ଼ା, କାକଟପୁର ଅଞ୍ଚଳର ଏ ଚିତ୍ର ରହିଛି। ଏଠାରେ କୂଳ ଲଙ୍ଘିଥିଲା, ସମୁଦ୍ର କୂଳ ଲଙ୍ଘିଥିଲା ପାଣି ଏବଂ ଯେଭଳି ଭାବରେ ମେରାଇନ୍ ରହିଥିଲା, ମେରାଇନ୍ ଡ୍ରାଇଭ୍, ସେଇ ରାସ୍ତା ଉପରକୁ ମଧ୍ୟ ପାଣି ମାଡ଼ି ଆସିଥିଲା। ଅନେକ ମାତ୍ରାରେ କ୍ଷତି ଘଟିଛି, ଅନେକ ମାତ୍ରାରେ ଗଛ ପଡ଼ିଯିବା ସହିତ ରାସ୍ତାରେ ଯେଉଁଭଳି ଭାବରେ ଗଛ ଗୁଡ଼ିକ ପଡ଼ି ରହିଛି, ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ଦେଖିପାରୁଛନ୍ତି ସେଇ ଚିତ୍ର। ଲୋକେ, ତଳିଆ ଅଞ୍ଚଳର ଲୋକେ ହୁଅନ୍ତୁ ବା ସମୁଦ୍ର କୂଳିଆ ଅଞ୍ଚଳର ଲୋକେ ହୁଅନ୍ତୁ, କିଭଳି ସେମାନେ ସୁରକ୍ଷିତ ରହିବେ, ନିଜକୁ କିଭଳି ଭାବରେ ସୁରକ୍ଷିତ ରଖିବେ, ଲୋକଙ୍କୁ, ନିଜ ପରିବାର ସମ୍ପର୍କୀୟଙ୍କୁ ସୁରକ୍ଷିତ ରଖିବେ, ସେ ନେଇ ଚେଷ୍ଟା ଜାରି ରଖିଥିଲେ। କିନ୍ତୁ ଲଗାତାର ଭାବରେ ଯେଉଁଭଳି ଭାବରେ ପବନ ଏବଂ ବର୍ଷାର ପ୍ରଭାବ ସେଠାରେ ଲାଗି ରହିଥିଲା, ଅନେକ ମାତ୍ରାରେ କ୍ଷୟକ୍ଷତି ଘଟାଇ ଦେଇଛି ବାତ୍ୟା ଫୋନି। ତେବେ ବର୍ତ୍ତମାନ 20 ଘଣ୍ଟା ପରେ ପୁରୀ କୋଣାର୍କର ଏହି ଚିତ୍ର ଆସୁଛି। ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ସେଠାରେ ଗୋପ, ନିମାପଡ଼ା, କାକଟପୁର ଏସବୁ ଅଞ୍ଚଳରେ ବର୍ତ୍ତମାନ ଛାରଖାର ହୋଇଯାଇଛି ସବୁ ଅଞ୍ଚଳ, ବର୍ତ୍ତମାନ ଜନବସତି ଛାରଖାର ହୋଇଯାଇଛି। ପୁରା ଜିଲ୍ଲା ବର୍ତ୍ତମାନ ଅନ୍ଧକାର ଭିତରେ ରହିଛି, ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, କୌଣସି ପ୍ରକାର ଯୋଗାଯୋଗ କରାଯାଇ ପାରୁନାହିଁ। ଏଠି ଉଜୁଡ଼ି ଯାଇଛି ସମୁଦ୍ର କୂଳରେ ରହୁଥିବା ହଜାର ହଜାର ନୋଳିଆଙ୍କର ଜୀବନ ଜୀବିକା। ଏ ରହିଛି ସେହି ଚିତ୍ର କୋଣାର୍କ କୂଳର, କୋଣାର୍କ କୂଳରେ ଯେଉଁଭଳି ଭାବରେ ଚିତ୍ର ରହିଛି ନୋଳିଆମାନଙ୍କର, ମତ୍ସ୍ୟଜୀବୀମାନଙ୍କର ଏ ରହିଛି ଚିତ୍ର। ଯେଉଁମାନେ ସେଠାରେ ଘର କରି ରହିଥିଲେ, ସେମାନଙ୍କର ପରିବାର ପୋଷୁଥିଲେ, ସେମାନେ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ତାଙ୍କର ବେଉସା ବର୍ତ୍ତମାନ ଉଜୁଡ଼ି ଯାଇଛି। ଘର ସେଠାରେ ଥିଲା କିଛି ମାତ୍ରାରେ, କିଛି ପରିମାଣରେ, ଏବଂ ସେମାନେ ସେଠାରେ ସବୁଦିନ ପାଇଁ ରହୁଥିଲେ। କିନ୍ତୁ ବାତ୍ୟା ଫୋନିର ପ୍ରଭାବ ଏତେ ମାତ୍ରାରେ ରହିଥିଲା ପୁରୀ ଜିଲ୍ଲାରେ ଯେ ତାହା ବର୍ତ୍ତମାନ ଛାରଖାର ହୋଇଯାଇଛି। ସମସ୍ତେ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ନିଜ ଘରକୁ ସଜାଡ଼ିବା ପାଇଁ, ନିଜ ବେଉସାକୁ ପୁଣି ଥରେ ଆରମ୍ଭ କରିବା ପାଇଁ, କିନ୍ତୁ ତାହା ବର୍ତ୍ତମାନ ଦୀର୍ଘ ସମୟ ଲାଗିପାରେ ହୁଏତ। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ଜୀବନହାନି ହୋଇଥିବା ସୂଚନା ନାହିଁ, ସେଭଳି କୌଣସି ଖବର ନାହିଁ, କିନ୍ତୁ ଅନେକ ମାତ୍ରାରେ କ୍ଷୟକ୍ଷତି ଘଟାଇଛି। ବର୍ତ୍ତମାନ ଏ ରହିଛି କୋଣାର୍କ ଅଞ୍ଚଳର ଚିତ୍ର। କୋଣାର୍କ ପାଖର ବି ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ସେଠାରେ ତାର ଯେଉଁ ସୌନ୍ଦର୍ଯ୍ୟ ରହିଥାଏ କୋଣାର୍କ ସୂର୍ଯ୍ୟ ମନ୍ଦିରର, ତାହା ମଧ୍ୟ ଛିନଭିନ ହୋଇଯାଇଛି। ଏ ରୂପ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିରର। ଅନେକ ବଡ଼ ବଡ଼ ଗଛ ସେଠାରେ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି। ତ ପୁରୀ ଜିଲ୍ଲା କୋଣାର୍କ, ଗୋପ, ନିମାପଡ଼ା, କାକଟପୁର ଅଞ୍ଚଳରେ ତାଣ୍ଡବ ରଚିଛି ଫୋନି। ପୁରୀ ଉପକୂଳରେ ମଧ୍ୟ ମାଡ଼ ପରେ ଛାରଖାର ହୋଇଯାଇଛି। ଏସବୁ ଅଞ୍ଚଳରେ ଯେଉଁଭଳି ଭାବରେ ଜନବସତି ବସିଥିଲା ତାହା ବର୍ତ୍ତମାନ ମାଟିରେ ମିଶିଯାଇଛି। ଭାଙ୍ଗି ଯାଇଛି ବଡ଼ ବଡ଼ ଗଛ, ଉଜୁଡ଼ି ଯାଇଛି ସମୁଦ୍ର କୂଳରେ ରହୁଥିବା ହଜାର ହଜାର ନୋଳିଆଙ୍କର ଜୀବନ ଜୀବିକା। ଦୀର୍ଘ 20 ଘଣ୍ଟାରୁ ଅଧିକ ସମୟ ଧରି ଆମ ପ୍ରତିନିଧି ସେଠାରେ ଶୁଭକାନ୍ତ ପଢ଼ିଆରୀ ରହିଥିଲେ। ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁ ନଥିଲା। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ କିଛି ଚିତ୍ର ରହିଛି, ପ୍ରତିନିଧି ପଠାଇ ପାରିଛନ୍ତି ଏବଂ ତାକୁ ଆମେ ଏକ୍ସକ୍ଲୁସିଭ ଚିତ୍ର ଭାବରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ରହିଛି ପୁରୀ ଜିଲ୍ଲା କୋଣାର୍କ, ନିମାପଡ଼ା, ଗୋପ, କାକଟପୁରର କିଛି ଚିତ୍ର। ବର୍ତ୍ତମାନ କୋଣାର୍କ ଅଞ୍ଚଳର ଫୋନି ରଚିଥିବା ତାଣ୍ଡବର ଏସବୁ କିଛି ଦୃଶ୍ୟ ରହିଛି।
ଯେଉଁଥିରେ କି ଛାରଖାର ହୋଇଯାଇଛି ସମ୍ପୂର୍ଣ୍ଣ ଜନବସତି। ଗତକାଲି ସନ୍ଧ୍ୟାଠାରୁ ଆମେ ଚେଷ୍ଟା ଜାରି ରଖିଛୁ ଯେ କେଉଁଭଳି ଭାବରେ ଆପଣଙ୍କ ପାଖରେ, ଲୋକଙ୍କ ପାଖରେ ପୁରୀବାସୀଙ୍କର କ'ଣ ରହିଛି ଜୀବନ ଜୀବିକା, ବର୍ତ୍ତମାନ ବାତ୍ୟା ଫୋନିରେ କିଭଳି ସେମାନେ ପ୍ରଭାବିତ ହୋଇଛନ୍ତି, କ'ଣ କ୍ଷୟକ୍ଷତି ହୋଇଛି, ତ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି। ଚେଷ୍ଟା କରାଯାଇଛି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ସେ ମଧ୍ୟ ଆମକୁ ଅଧିକ ସୂଚନା ଦେଇଛନ୍ତି ଶୁଭକାନ୍ତ ପଢ଼ିଆରୀ କୋଣାର୍କରୁ। ଆସନ୍ତୁ ଶୁଣିବା ସିଧାସଳଖ।
ଫୋନିର ତାଣ୍ଡବ ପରେ ଇଏ ହେଉଛି ପୁରୀ କୋଣାର୍କର ଚିତ୍ର। କୋଣାର୍କ ଅଞ୍ଚଳରେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ପଡ଼ିଛି, ଯୋଉଟାକି ଦେଖିବେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ତଳେ ପଡ଼ିଛି। ଗୋଟିଏ ନୁହେଁ, ଏମିତି ଅନେକ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିକି ତଳେ ପଡ଼ିଛି, ଯୋଉଟାକି ତାଣ୍ଡବ କରିଥିଲା। ଘର ମଧ୍ୟ, ଏକାଧିକ ଘର ମଧ୍ୟ ଆଜବେଷ୍ଟସ୍ ଘର ଭାଙ୍ଗି ଯାଇଛି। ତା ସହିତ ଗଛ ଯାହା ଦେଖୁଥିବେ ଚିତ୍ର, ଶହ ଶହ ସଂଖ୍ୟାରେ ଗଛ ମଧ୍ୟ ଭାଙ୍ଗିକି ପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଆସିକି ପହଞ୍ଚିଛୁ କୋଣାର୍କରେ। କୋଣାର୍କରେ ଏଭଳି ଅବସ୍ଥା ଦେଖିକି ପୁରା ଲାଗୁଛି ଯେମିତିକି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଉଦ୍ଧାର କାର୍ଯ୍ୟ ପାଇଁ କେହି ପହଞ୍ଚି ନାହାନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। କିନ୍ତୁ ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଗଛ ପଡ଼ିକି ରହିଛି ଆଉ ଗଛ ମଧ୍ୟ ଭାଙ୍ଗି ଯାଇଛି ଆଉ ଅନେକ ଆଉ ବହୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଛି, ଗଛ ପଡ଼ିଛି, ଘର ଉଡ଼ି ଯାଇଛି, ଘର ଭାଙ୍ଗିଛି, ଲୋକଙ୍କ ଉପରେ ଗଛ ମଧ୍ୟ ପଡ଼ିଛି। କେବଳ କୋଣାର୍କ ନୁହେଁ, କୋଣାର୍କ ଗୋପ, କାକଟପୁର, ଅସ୍ତରଙ୍ଗ ଏସବୁ ଅଞ୍ଚଳରେ ମଧ୍ୟ ଗଛ ପଡ଼ିକି ରହିଛି। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଦେଖୁଥିଲେ କିଭଳି ଭାବରେ କୋଣାର୍କର ଚିତ୍ର ରହିଥିଲା। କୋଣାର୍କରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପୁରୀ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଅନେକ ମାତ୍ରାରେ ଯେହେତୁ ଗଛ ଭାଙ୍ଗି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ମୋବାଇଲ ଟାୱାର ଉପୁଡ଼ି ପଡ଼ିଛି, ତ ସେଠାରେ ଯୋଗାଯୋଗ କରିବା ତ ନିଶ୍ଚିତ ଭାବରେ ଅସମ୍ଭବ କଥା। କିନ୍ତୁ ଯାହା ସେଠାକାର ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହୁଛି ଯେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସେଠାରେ ପହଞ୍ଚି ପାରିନାହିଁ, କୌଣସି ପ୍ରକାର ଏନ୍ଡିଆର୍ଏଫ୍ ଟିମ୍ ସେଠାରେ ପହଞ୍ଚି କୌଣସି ପ୍ରକାର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିନାହାନ୍ତି ବୋଲି ଅଭିଯୋଗ ହେଉଛି। କିନ୍ତୁ ଯେଉଁଭଳି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ସେଠାରେ କୌଣସି ପ୍ରକାର ଯାତାୟାତ ମଧ୍ୟ ହୋଇପାରୁନାହିଁ, ଯାତାୟାତ ଗମନାଗମନ ବାଧାପ୍ରାପ୍ତ ହେଉଛି। ସେଠାରେ ଉଦ୍ଧାର କାର୍ଯ୍ୟ ଟିମ୍ ରହିଥିଲେ ମଧ୍ୟ ସେ କାମ କରିବା ମଧ୍ୟ ତାଙ୍କ ପକ୍ଷରେ କିଛି ମାତ୍ରାରେ ବିଳମ୍ବ ହୋଇପାରେ। କିନ୍ତୁ ସେମାନଙ୍କର ତରଫରୁ, ଏନ୍ଡିଆର୍ଏଫ୍ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ଚେଷ୍ଟା ଜାରି ରହିଛି। ଯାହା ପ୍ରତିନିଧି ଆମର ଶୁଭକାନ୍ତ ପଢ଼ିଆରୀ ସୂଚନା ଦେଉଥିଲେ, ଏ ସାରା ଦୃଶ୍ୟ କୋଣାର୍କ, ନିମାପଡ଼ା, ଗୋପ, କାକଟପୁର ଅଞ୍ଚଳର ରହିଥିଲା। ଲଗାତାର ଭାବରେ ଚେଷ୍ଟା ତ ଜାରି ରହିଥିଲା, କିନ୍ତୁ 20 ଘଣ୍ଟା ପରେ ଆମେ ବର୍ତ୍ତମାନ ଯୋଗାଯୋଗ କରିପାରୁଛୁ। ସେଠାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି, ଯେଉଁଥିପାଇଁ କି ଆମ ପ୍ରତିନିଧି ନା ସେଠାରୁ ବାହାରି ପାରୁଛନ୍ତି ନା ସେଠାକୁ ଯାଇ ବର୍ତ୍ତମାନର ଅପଡେଟ୍ ଆଣିପାରୁଛନ୍ତି। କିନ୍ତୁ କିଛି ବି ଚିତ୍ର ଆମ ପାଖରେ ବର୍ତ୍ତମାନ ଅଛି, ଯାହା ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ବର୍ତ୍ତମାନ କୋଣାର୍କ, ନିମାପଡ଼ା, ଗୋପ, କାକଟପୁର ଅଞ୍ଚଳରୁ। ତେବେ କୋଣାର୍କ ମନ୍ଦିରରେ ଯେଉଁଭଳି ଭାବରେ ଚିତ୍ର ତାର ରହିଥାଏ, ସୌନ୍ଦର୍ଯ୍ୟ ତାର ଉପଭୋଗ କରିବା ପାଇଁ ପର୍ଯ୍ୟଟକ ଆସିଥାନ୍ତି, ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚିତ୍ର ବିଗିଡ଼ି ଯାଇଛି। କିଭଳି ଭାବରେ ସେଠାରେ କ୍ଷୟକ୍ଷତି ଘଟିଛି ସେ ସମ୍ପର୍କରେ ତ ସୂଚନା ଆମେ ଦେବା ପାଇଁ ଚେଷ୍ଟା ଜାରି ରଖିଛୁ। କୋଣାର୍କର ନୋଳିଆ ସାହିରେ କିଛି ଚନ୍ଦ୍ରଭାଗାର ନୋଳିଆ ସାହିରେ ଯେଉଁଭଳି ଭାବରେ କିଛି ନୋଳିଆ ମାନଙ୍କର ଜୀବନ ଜୀବିକା ବ୍ୟାହତ ହୋଇଥିଲା, ତେବେ ତାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ତାକୁ ନେଇ ଲୋକଙ୍କର କ'ଣ ବର୍ତ୍ତମାନ ମନରେ ଚାଲିଛି, ସେ ନେଇ ଶୁଭକାନ୍ତ ପଢ଼ିଆରୀ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଆସନ୍ତୁ ସିଧାସଳଖ ତାଙ୍କଠୁ ଶୁଣିବା।
ବାତ୍ୟା ଛାଡ଼ିବା ପରେ ଏବେ ଘର ମୁହାଁ ହେଇଛନ୍ତି ନୋଳିଆସାହି ବାସିନ୍ଦା। ଯେମିତିକି ଅଧିକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି, ନୋଳିଆସାହି କ୍ଷତିଗ୍ରସ୍ତ ହେଇଛି। ଯୋଉ ଆଶ୍ରୟସ୍ଥଳୀ ଛାଡ଼ିକି ସେମାନେ ଏବେ ଘରକୁ ଫେରୁଛନ୍ତି। କ'ଣ ସ୍ଥିତି ରହିଛି ବର୍ତ୍ତମାନ ଯାହା ଜାଣିଛନ୍ତି ସେପଟେ?
ସେପଟେ ସବୁ ଭାଙ୍ଗିଲା, ସବୁ ଉଡ଼ିଗଲା। ତାପରେ ଖାଇବା ପାଇଁ ନାହିଁ, ସେଇଠି ରହିଲା ହାଇସ୍କୁଲରେ କୋଉଠି ରହିଲା, ଖାଇବା ପାଇଁ ନାହିଁ। ସେଇପାଇଁ ମୁଁ ଆମ ଘରକୁ ଆମେ ଫେରୁଛି।
କ'ଣ କହିବେ?
କଣ କହିବ ବାବୁ, ଖାଇବା କିଛି ନାହିଁ ଆମକୁ, ପିଲା କାନା ଭାତ ଦେଇନାହିଁ, ବୋକା ବେଶୀ ବିଲି ଘର ଖାଇ ଯାଉଛି। କଣ କରିବ, କାଲି ନେଇକିରି ଗଲା ଛୋଟ ଛୁଆକୁ ଭାତ ନାହିଁ, କିଛି ନାହିଁ।
କେମିତି କଣ ଥିଲେ?
କେମିତି ଦେଲା।
చెప్పు బాబు. ସୁଡ଼ା ଦେଲା, ବିସ୍କୁଟ ଦେଲା, ଭତ୍ତା ନାହିଁ, ଖାଇବୁ ନାହିଁ। ସାନ ପିଲା, ଛୋଟ ପିଲା ଅଛି।
ବାତ୍ୟା ଦେଇନାହିଁ, କିଛି ଦେଇନାହିଁ। ଗୋଟେ ଦିନ ଗୋଟେ ବିସ୍କୁଟ ପ୍ୟାକେଟ ଦେଇଛି, କଣ ରହିବ?
ଭାତ ଦେଇନାହିଁ, ସାନ ପିଲା କେନ୍ଦିଛି, ଭାତ ଦେଇନାହିଁ ହେଲା କି ସାନ ପିଲା କେନ୍ଦିଛି, ହେଲା ଆସିବ ପଲାଇବ ଘରକି।
ଡଙ୍ଗା ଘର ଭେଙ୍ଗିଗଲା, ଏଇଟା ପାଲ ଅଛି ନା, ପାଲ ପକାଇକି ରହିବ।
ଏଇଟା କ'ଣ ଖାଇବୁ, କ'ଣ ଦେବୁନି, ଭାତ ଦେବୁନି, କ'ଣ ଖାଇ ବିସ୍କୁଟ ଖାଇବୁ, କେତେ ଦିନ ରହିବୁ?
ଦେଖନ୍ତୁ, ଏବେ ଘର ମୁହାଁ ହୋଇଛନ୍ତି, ଯେମିତିକି ନୋଳିଆ ସାହି ବାସିନ୍ଦା, ଯେମିତି ଘର ଭାଙ୍ଗି ଯାଇଛି, ଡଙ୍ଗା ମଧ୍ୟ ଭାସି ଯାଇଛି, ଗୋଟେ ପ୍ରକାର ଦୁର୍ବିଷହ ହୋଇପଡ଼ିଛି ଜୀବନ। ଯେମିତିକି ଦେଖିବେ ଏବେ ଘର ବାହୁଡ଼ୁଛନ୍ତି ସତ, କିନ୍ତୁ ଆଜି ଦିନ ତମାମ ଯେହେତୁ ପବନ ଲାଗି ରହିଲା, ଖାଇବାକୁ ମଧ୍ୟ କିଛି ନାହିଁ, କେବଳ ବିସ୍କୁଟ ଶୁଖିଲା ଖାଦ୍ୟରେ ହିଁ ଚଳାଇବାକୁ ପଡ଼ିଥିଲା। ଆଉ ତା ସହିତ ବାତ୍ୟା ଛାଡ଼ିଗଲା ପରେ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ବର୍ତ୍ତମାନ ସମସ୍ତେ ଘର ମୁହାଁ ହେଉଛନ୍ତି, ଘର ସଜାଡ଼ିବାକୁ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଶୁଣୁଥିଲେ ନୋଳିଆ ସାହିର ଚିତ୍ର ଏବଂ ନୋଳିଆ ସାହି ବାସିନ୍ଦାଙ୍କର କ'ଣ ରହିଥିଲା ଦୁଃଖ ଯେ ଯେଉଁଭଳି ଭାବରେ ସେମାନଙ୍କୁ ଥଇଥାନ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଯାହା ବି ଯେତିକି କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ତାହା ବର୍ତ୍ତମାନ ନିଅଣ୍ଟ। ଖାଦ୍ୟପେୟ ପାଇଁ ଯେଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା ତାହା ବର୍ତ୍ତମାନ ନିଅଣ୍ଟ। ତାକୁ ନେଇ ସେମାନେ ଅସନ୍ତୋଷ ଜାହିର କରିଛନ୍ତି। ନୋଳିଆ ସାହିର ଲୋକମାନେ, ସେମାନେ ନୋଳିଆଙ୍କର ଜୀବନ ଜୀବିକା ନିଶ୍ଚିତ ଭାବରେ ଅଲଗା ଥାଏ, ସେମାନେ ମତ୍ସ୍ୟଜୀବୀ ଥାଆନ୍ତି, ସେମାନଙ୍କର ବେଉସା ଥାଏ ମାଛ ଧରିବା। କିନ୍ତୁ ସତର୍କ କରାଯାଇଥିଲା ପୁରୀ ଜିଲ୍ଲା ପ୍ରଶାସନ ତରଫରୁ, ସତର୍କ କରାଯାଇଥିଲା ସରକାରଙ୍କ ତରଫରୁ, ସେମାନଙ୍କୁ ସତର୍କ କରାଯାଇଥିଲା, ସେମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା କିଛି ମାତ୍ରାରେ, କିନ୍ତୁ ତାହା ବର୍ତ୍ତମାନ ନିଅଣ୍ଟ ହୋଇଛି। କାହିଁକି ନା ଲଗାତାର ଭାବରେ ଏବଂ ବହୁ ମାତ୍ରାରେ ସେଠାରେ କ୍ଷୟକ୍ଷତି ଘଟିଛି। ଅନେକ ମାତ୍ରାରେ ସେଠାରେ ଘର ଭାଙ୍ଗିଯିବା ସହିତ ନୋଳିଆମାନଙ୍କର, ଖାସ କରି ନୋଳିଆମାନଙ୍କର ଯେଉଁ ନଈ କୂଳିଆ, ସମୁଦ୍ର କୂଳିଆ ସେମାନଙ୍କର ଜୀବନ ଜୀବିକା ଥାଏ, ତାହା ବର୍ତ୍ତମାନ ଅନେକ ମାତ୍ରାରେ ବ୍ୟାହତ ହୋଇଛି। ତେବେ ଏହି ଚିତ୍ର ରହିଥିଲା ଚନ୍ଦ୍ରଭାଗା ନୋଳିଆ ସାହିର, ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ ଦେଉଥିଲେ। କିନ୍ତୁ ଲଗାତାର ଭାବରେ ଆମେ ବର୍ତ୍ତମାନ ବି ଚେଷ୍ଟା ଜାରି ରଖିଛୁ, ଆହୁରି ଅଧିକ କ'ଣ ଅପଡେଟ୍ ପୁରୀରୁ ଆସିପାରିବ, ପୁରୀ ଜିଲ୍ଲାରୁ, ସେ ସମ୍ପର୍କରେ।